ଭିଜିଲାନ୍ସ ଜାଲରେ ବଲାଙ୍ଗୀର ବେଲପଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁ। ବ୍ଲକରେ ମନରେଗାରେ ହୋଇଥିବା କାମର ବିଲ୍ ପାଇଁ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କନ୍ଦେନଝୁଲା ପଞ୍ଚାୟତର ମୀନକେତନ ଚହର ମନରେଗା ଯୋଜନା ଅନ୍ତର୍ଭୁକ୍ତ ଏକ ଚହଲା ଖୋଳାଇଥିଲେ। ଏହାର ବିଲ୍ ପାଇଁ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁ ପାଖକୁ ବାରମ୍ବାର ଯାଇଥିଲେ ମଧ୍ୟ ସେ ବିଲ୍ ନ କରାଇ ଟଙ୍କା ମାଗିଥିଲେ। 30,000 ଟଙ୍କା ଦାବି କରିଥିବା ବେଳେ ମୀନକେତନ ପୂର୍ବରୁ 20,000 ଟଙ୍କା ଦେଇଥିଲେ। ଏବେ 7,000 ଟଙ୍କା ଦେବା ସମୟରେ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ବେଲପଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁ। ବ୍ଲକରେ ମନରେଗାରେ ହୋଇଥିବା କାମର ବିଲ୍ ପାଇଁ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କନ୍ଦେନଝୁଲା ପଞ୍ଚାୟତର ମୀନକେତନ ଚହର ମନରେଗା ଯୋଜନା ଅନ୍ତର୍ଭୁକ୍ତ ଏକ ଚହଲା ଖୋଳାଇଥିଲେ। ଏହାର ବିଲ୍ ପାଇଁ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁ ପାଖକୁ ବାରମ୍ବାର ଯାଇଥିଲେ ମଧ୍ୟ ସେ ବିଲ୍ ନ କରାଇ ଟଙ୍କା ମାଗିଥିଲେ। 30,000 ଟଙ୍କା ଦାବି କରିଥିବା ବେଳେ ମୀନକେତନ ପୂର୍ବରୁ 20,000 ଟଙ୍କା ଦେଇଥିଲେ। ଏବେ 7,000 ଟଙ୍କା ଦେବା ସମୟରେ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍।